ବାଙ୍କି ଚର୍ଚ୍ଚିକା ମନ୍ଦିର ସାହିରୁ ବୃହତ୍କାୟ ନାଗସାପ ଉଦ୍ଧାର। ସନ୍ଧ୍ୟା ସମୟରେ ଚର୍ଚ୍ଚିକା ମନ୍ଦିର ନିକଟସ୍ଥ ସାହିରୁ ଏକ ନାଗସାପ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ଲକଡାଉନ ପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ପାରିନଥିବାରୁ ସ୍ଥାନୀୟ ଯୁବକ ସଂଘର ସଦସ୍ୟମାନଙ୍କ ଉଦ୍ୟମରେ ସାପଟିକୁ ଉଦ୍ଧାର କରାଯାଇଛି। ଚର୍ଚ୍ଚିକା ମନ୍ଦିର ପାଖରେ ଥିବା ସାହିର ଏକ କୂଅ ପାଖରେ ରହିଥିଲା ନାଗସାପଟି। ସ୍ଥାନୀୟ କିଛି ଲୋକ ସାପଟିକୁ ଦେଖି ଖବର ଦେବା ପରେ ଯୁବକ ସଂଘର ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଯୁବକ ସଂଘର ଉପଦେଷ୍ଟା ନୀଳମଣି ମହାପାତ୍ରଙ୍କ ନେତୃତ୍ୱରେ ସାପଟିକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ମିଳିଛି ସୂଚନା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.